ଆଜି ଆପଣଙ୍କର କାଣା ଦାବି ଥିଲା ଆଉ ଦାବିପତ୍ର ଆଣିଥିଲେ, କେନ୍ ଉଦ୍ଦେଶ୍ୟ ନେଇକି ଦାବି ଦେଲେ, ଟିକେ କୁହନ୍ତୁ।
ଆମେ ଆଜି ଦୀର୍ଘ ବର୍ଷରୁ ଆମର ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5 ତାରିଖ ସବୁ ବର୍ଷ ଆମେ ପାଳନ କରି ଆସୁଥିଲୁ। କିନ୍ତୁ ମୋହନ ସରକାର ତାହାକେ 3 ତାରିଖ ପ୍ରତ୍ୟାଖ୍ୟାନ କରିକିରି ଏପ୍ରିଲ 24 ତାରିଖକେ ପଞ୍ଚାୟତରାଜ ଦିବସ ବୋଲିକିରି କହିଛନ୍। କିନ୍ତୁ ପ୍ରତିବର୍ଷ ଆମର ଇ ପଞ୍ଚାୟତରାଜ ଦିବସ ଆମେ ବ୍ଲକ ମାଧ୍ୟମରେ, ଜିଲ୍ଲା, କନଷ୍ଟିଟ୍ୟୁଏନ୍ସି ସବୁ ମାଧ୍ୟମରେ ଆମେ ପାଳନ କରି ଆସୁଥିଲୁ। କିନ୍ତୁ ଏ ବର୍ଷ ଆମେ ପାଳନ କରି ନାଇପାରି। ତାହାକେ କେନ୍ତିକିରି ଆମର ଯେହେତୁ ବିଜୁ ପଟ୍ଟନାୟକ ସେ ଜଣେ କଳିଙ୍ଗ ସମ୍ରାଟ, ତାଙ୍କର ନାଁରେ ସେ ଗୋଟେ ମୁଖ୍ୟମନ୍ତ୍ରୀ ଥିଲେ। ସେ ଆମର ସୋନପୁର ଜିଲ୍ଲାର ସୁବର୍ଣ୍ଣପୁର ଜିଲ୍ଲାକେ ଆମର ମାନ୍ୟତା ଦେଇଛନ୍। 13ଟା ଜିଲ୍ଲାରୁ 30ଟା ଜିଲ୍ଲା କରିଛନ୍। ସୋନପୁର ମହାନଦୀର ବ୍ରିଜ୍ କରିଛନ୍। ତାଙ୍କର ନାଁ ଅତୁଳନୀୟ। ଆମେ ଯେହେତୁ ଶୁଣବାକେ ପାଉଛୁ ଯେ ଆମର ସେ ବିଜୁ ପଟ୍ଟନାୟକ ନାଁରେ ଯାହା କିଛି ଅଛି, ତାହାକେ ସାରବାର୍ ଲାଗି ସେମାନେ ଚେଷ୍ଟା କରୁଛନ୍। କିନ୍ତୁ ଆମେ ଆଜି ଏହି ସମସ୍ତ 314ଟା ବ୍ଲକରେ ପ୍ରତ୍ୟାଖ୍ୟାନ କରାହେଉଛି ଆମର ଏଇ ପଞ୍ଚାୟତରାଜ ଦିବସ ପାଳନ ନାଇଁ ହେବାର୍ ଲାଗି।
ମୋ ନାଁଟା ସାର୍, ଆପଣଙ୍କ ନାଁଟା ସାର୍?
ଯଶକେତନ ବଘାର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ବିଜୁ ଜନତା ଦଳ ସଭାପତି।
ତ କାଣା ଉଦ୍ଦେଶ୍ୟରେ ଯେ ଆପଣ ସେ ଉପରେ ଟିକେ କହିବେ ଟିକେ।
ଓଡ଼ିଶାର ମହାନ ଜନନାୟକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ସମଗ୍ର ଭାରତବର୍ଷରେ ପ୍ରଥମେ ଓଡ଼ିଶାରେ ଆରମ୍ଭ କରିଥିଲେ ଏବଂ ଏଇ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଏଇ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ଏଇ ବ୍ୟବସ୍ଥାକୁ ଯେଉଁ ଅନ୍ୟ ରାଜ୍ୟମାନେ ବି ମଧ୍ୟ ଅନୁକରଣ କରିଥିଲେ, କିନ୍ତୁ ଆଜି ଯେଉଁ ଭାବରେ ହୀନ ଚକ୍ରାନ୍ତ କରି ତାଙ୍କର ଜନ୍ମ ଜୟନ୍ତୀଟାକୁ ପଞ୍ଚାୟତରାଜ ବ୍ୟବସ୍ଥା, ପଞ୍ଚାୟତରାଜ ଦିବସ ଭାବରେ ଯେହେତୁ 1990 ମସିହାରୁ ପାଳନ କରାଯାଇ ଆସୁଥିଲା, ଆଜି ଯେହେତୁ ମୋହନ ସରକାର ତାକୁ ବାତିଲ କରିଦେଇଛନ୍ତି ଏବଂ 3 ମାସ ପୂର୍ବରୁ ତାଙ୍କର କ୍ୟାଲେଣ୍ଡରରେ ଥିଲା, ପଞ୍ଚାୟତରାଜ ଦିବସକେ ଛୁଟି ଘୋଷଣା କରିଥିଲେ। କିନ୍ତୁ କାଲି ଯେଭଳି ହୀନ ଚକ୍ରାନ୍ତ କରି ଗତ 2 ତାରିଖରେ ତାକୁ ବାତିଲ କଲେ, ତାକୁ ପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଏଭଳି କାର୍ଯ୍ୟକ୍ରମରୁ ସେମାନେ ନିବୃତ୍ତ ରହିବା ପାଇଁ ଆମେ ଆଜି ଦାବିପତ୍ର ଦେଇଛୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।